କେଉଁ ପ୍ରତିଶ୍ରୁତି ନେଇଯିବେ ସାର୍?
ଦେଖନ୍ତୁ, ଦୀର୍ଘ 70 72, ସ୍ୱାଧୀନତାର 70 72 ବର୍ଷ ପରେ ମଧ୍ୟ ମୁଁ ତ ଭାବୁଛି ଯେ ବହୁଜନ ସମାଜର ଲୋକ ସ୍ୱାଧୀନ ପାଇପାରି ନାହାନ୍ତି। ଆମେ ସେଇ ଆନ୍ଦୋଳନ କରୁଛୁ ଯେ ଆସନ୍ତା ଦିନରେ ବହୁଜନ ସମାଜର ଲୋକ କିଭଳିଆ ଆମ ସ୍ୱାଧୀନ ପାଇବେ। ଏବଂ ଆଶା ଏ ଗତକାଲି ମଧ୍ୟ କୁମାରୀ ମାୟାବତୀ ଆସି ଓଡ଼ିଶାର ଭୁବନେଶ୍ୱରଠାରେ ଆସିକି ଏକ ବିରାଟ ସଭାକୁ ସମ୍ବୋଧିତ ବି କରିଥିଲେ ଯେ ଆମେ ଆଉ ମାଗଣାବାଲା ସମାଜ ହେବା ନାହିଁ, ଆମେ ଦେନାବାଲା ସମାଜ ହେବା। କାଲି ଭଉଣୀ କୁମାରୀ ମାୟାବତୀ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଆସନ୍ତା ଦିନରେ ଭାରତବର୍ଷରେ ଭଉଣୀ କୁମାରୀ ମାୟାବତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତା ସହିତ ଓଡ଼ିଶାରେ ମଧ୍ୟ ଆମ ଲୋକମାନେ ଏଇଭଳିଆ ଜାଗୃତ ହେଲେଣି, ତ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁଜନ ସମାଜ ପାର୍ଟିର, ବିନା ବହୁଜନ ସମାଜ ପାର୍ଟିରେ କୌଣସି ଲୋକ ସରକାର ଗଠନ କରିପାରିବ ନାହିଁ।
ଆପଣ ପ୍ରତିପକ୍ଷ ଦଳ ସୁଦୃଢ଼ ଅଛନ୍ତି ସାର୍। ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କୋଉଭଳି ଭାବେ ବୁଝାଉଛନ୍ତି ଆଉ କିଭଳି ଆପଣଙ୍କ ପାଖକୁ ଆକୃଷ୍ଟ କରୁଛନ୍ତି ତା ବିଷୟରେ?
ଆମେ କିଛି ନୂଆ କଥା କିଛି ବୁଝାଉନୁ। ବାବା ସାହେବ ଯେଉଁ ଆନ୍ଦୋଳନ କରୁଥିଲେ, ମାନ୍ୟବର କାଞ୍ଚିରାମ ସାହେବ ଯେଉଁ ଆନ୍ଦୋଳନ କରୁଥିଲେ, ତାକୁ ଭଉଣୀ ମାୟାବତୀ ଆଜି ଭାରତବର୍ଷରେ ନେତୃତ୍ୱ ନେଇ ଆନ୍ଦୋଳନ କରୁଛନ୍ତି। ସେଇ କଥା ମାନେ ଗାଁ ଗାଁରେ ବୁଝାଉଛୁ ଯେ ST, SC, OBC, minority ଲୋକ ଆମେ ଦେଶରେ 85 ଭାଗ ଲୋକ ଅଛୁ। ଆମେ 185 ଭାଗ ଲୋକ ଆମେ ବସବାସ କରୁଛୁ ଯେ ଆମେ କେବଳ ମଣିଷ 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 ଭଳିଆ ବଞ୍ଚିବା, ସେଇ କଥା ଲୋକମାନଙ୍କୁ ଗାଁ ଗାଁରେ ବୁଝାଉଛୁ। ଆଉ ଲୋକମାନେ ଆଜି ଗାଁ ଗାଁରେ ସମସ୍ତେ ଏଜୁକେଟେଡ଼ ହେଲେଣି, ସମସ୍ତେ ଧୀରେ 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 ବୁଝୁଛନ୍ତି ଏବଂ ବହୁଜନ ସମାଜ ପାର୍ଟିକୁ ନିଶ୍ଚିତ ଭାବରେ ଆମର ମାନେ ଆମର ଭରସା ଅଛି, ବହୁଜନ ସମାଜ ପାର୍ଟିକୁ ହିଁ ଭୋଟ ଦେବେ।
ଆପଣଙ୍କର ସ୍ଥିତିକୁ ରାୟଗଡ଼ା ଜିଲ୍ଲା କନଷ୍ଟିଟ୍ୟୁଏନ୍ସିରେ ଆପଣ ବିଶ୍ୱାସ କରିପାରୁଛନ୍ତି ସାର୍?
ନିଶ୍ଚିତ ଭାବେ।
ଧନ୍ୟବାଦ ସାର୍।
ନିଶ୍ଚିତ ଭାବେ।
ଧନ୍ୟବାଦ ସାର୍। ହେଲା, ଚାଲୁ।
ଧନ୍ୟବାଦ।